ଦର୍ଶକ ବନ୍ଧୁ, ଏମିତି ବି ଆସେ ମୃତ୍ୟୁ। ମା କୋଳରେ ଛୁଆଟି କ୍ଷୀର ପିଇ ପିଇ ଶୋଉଥିଲା, ଆଉ ଏତିକି ବେଳେ ହିଁ ଛଟପଟ ହୋଇ ଅକାଳରେ ଚାଲିଗଲା କୁନି ପୁଅର ଜୀବନ। କ୍ଷୀର ପିଉଥିବା ସମୟରେ ହିଁ ହଠାତ୍ କଅଁଳିଆ ଛୁଆଟା ଉପରେ ଭୁଶୁଡ଼ି ପଡ଼ିଲା କାନ୍ଥ, ଆଉ ସେ କାନ୍ଥ ତଳେ ଚାପି ହୋଇ ଛଟପଟ ହୋଇ ଚାଲିଗଲା ଏକ ଶିଶୁପୁତ୍ରର ଜୀବନ। କଅଁଳ ଛୁଆଟା ମା କୋଳରେ କ୍ଷୀର ପିଉଥିଲା। ଦୁନିଆ କଣ ଦେଖିବା ଆଉ ଜାଣିବା ଆଗରୁ କାନ୍ଥ ତଳେ ଚାପି ହୋଇ ଚାଲିଗଲା ଜୀବନ। ମା କୋଳରେ କ୍ଷୀର ପିଇ ପିଇ ଶୋଇପଡ଼ିଥିଲା, ହେଲେ ଏଥର ମା କୋଳରେ ଶୋଇବା ଏ ଛୁଆଟିର ଶେଷ ଦିନ ହୋଇଗଲା। କ୍ଷୀର ପିଉଥିବା ବେଳେ ହିଁ ହଠାତ୍ ଶିଶୁପୁତ୍ର ଉପରେ ପଡ଼ିଗଲା କାନ୍ଥ, ଆଉ ଏହାପରେ ଅଣନିଶ୍ୱାସୀ ହୋଇ କାନ୍ଥ ତଳେ ଚାଲିଗଲା ଜୀବନ। ଖୁଆଡ଼ ପଞ୍ଚାୟତ କେନ୍ଦୁଖୁଣ୍ଡା ଗ୍ରାମରେ ଘଟିଛି ଏଭଳି ଅଘଟଣ। କୋଠଛଡ଼ା ହାତୀ ଉପଦ୍ରବରେ ଭାଙ୍ଗି ଯାଇଛି ଘରର କାନ୍ଥ, ଆଉ ସେ କାନ୍ଥ ପଡ଼ି ମା କୋଳରେ ଶୋଇଥିବା 2 ବର୍ଷର ଶିଶୁପୁତ୍ର ନାରାୟଣର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଘରର ସମସ୍ତ ସଦସ୍ୟ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ଏକ କୋଠଛଡ଼ା ଦନ୍ତା ହାତୀ ଆସି ଘରର କବାଟ ଏବଂ ମାଟି କାନ୍ଥକୁ ଭାଙ୍ଗିଥିଲା, ଯାହାଫଳରେ କାନ୍ଥ ଭାଙ୍ଗି ପଡ଼ିବା ଫଳରେ ଶୋଇଥିବା ଅବସ୍ଥାରେ ହିଁ ସମସ୍ତଙ୍କ ଉପରେ ପଡ଼ିଯାଇଥିଲା କାନ୍ଥ। ହେଲେ ଭଗବାନଙ୍କ କୃପାରୁ ବାପା ମା ଝିଅ ବର୍ତ୍ତି ଯାଇଥିବା ବେଳେ କୁନି ପୁଅଟିର ଜୀବନ ଚାଲିଯାଇଛି। ଖବର ପାଇ ରାଇବଣିଆ ବନ ଅଧିକାରୀ ପ୍ରହ୍ଲାଦ ନାୟକ, ଦିଲ୍ଲୀପ ସିଂ ପହଞ୍ଚି ସଦସ୍ୟଙ୍କୁ ଉଦ୍ଧାର କରି ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ, ଯାହାପରେ ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।